ଭାଇମାନେ ନମସ୍କାର और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ଯେହେତୁ ସାଧମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ସେବା ଓଡ଼ିଶା ମାନେ ଗ୍ରୀନ୍ ପରିବାର। ଦେଖନ୍ତୁ, ଆପଣମାନଙ୍କୁ ଯେହେତୁ କୁହାହେଇଥିଲା ଚାରା ଭାଇ ଜଲ୍ଦି ଟିକେ କଣ୍ଟାକ୍ଟ କରିକି ନେବା ପାଇଁ, ସବୁ ଚାଷୀ ଭାଇଙ୍କୁ ବି ଆପଣଙ୍କ ନମ୍ବର ମଧ୍ୟ ଅଲରେଡ଼ି ଦିଆ ସରିଛି। ଆଉ ମୋତେ ଲାଗୁଛି ଆଉ ଏ ଭିଡ଼ିଓଟା ହିଁ ଆପଣଙ୍କ ପାଇଁ ଯେହେତୁ ଲାଷ୍ଟ ଭିଡ଼ିଓ ହେଇପାରେ ପୁଟଳ ଚାରା, କାହିଁକିନା ଏଇ 3-4 ଦିନ ହେଲାଣି ଦେଖନ୍ତୁ ମୋତେ ବି ମୋ ଦେହ ବି ଭଲ ନାହିଁ। ଆଉ 3-4 ଦିନ ହେଲାଣି କମ୍ ସେ କମ୍ କୌଣସି ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିପାରିନି। ଆଉ ପ୍ରୋବ୍ଲେମ୍ ଏହା ହେଉଛି ଯେହେତୁ ମୋର ଟିକେ ଦେହ ଭଲ ନଥିବାରୁ ସେପାଇଁ ମୁଁ କୌଣସି ଭିଡ଼ିଓ ବି ଏଯାଏ ଦେଇପାରିନି। ମୋତେ ଲାଗୁଛି ଏଇଟା ଲାଷ୍ଟ ଥର ପାଇଁ ଆପଣମାନଙ୍କୁ ଯେହେତୁ ଚାରା ଟିକେ ଦେଖେଇ ବୋଲିକା, ଆଉ ଦେଖେଇ ପାରିବି ନ ଦେଖେଇ ପାରିବି ସେଥିଲାଗି ମୁଁ ଆପଣମାନଙ୍କୁ ଏଇ ଚାରା ଟିକେ ଲାଷ୍ଟ ଦେଖିପାରୁଥିବେ, ଦେଖେଇବା ପାଇଁ ଚେଷ୍ଟା ଚଲେଇଛି। ଆଉ ଦେଖନ୍ତୁ, ଯେଉଁମାନେ ବି ଯଦି ଯୋଗାଯୋଗ ପାଇଁ ଅଛନ୍ତି ବା ଯୋଗାଯୋଗ କରିସାରିଛନ୍ତି, ତ ମୁଁ କହିଥିଲି ଆପଣଙ୍କୁ 15 ତାରିଖ ପର୍ଯ୍ୟନ୍ତ, 15 ତାରିଖ ଆଜି କ୍ରସ୍ କରିଗଲା ଯେହେତୁ 15 ତାରିଖ, ଆଉ ପରେ କେବେ କହିବେନି ଯେହେତୁ ଆପଣମାନେ ଯେହେତୁ ସାଧୁ ଭାଇ ଠକିଦେଲା ବୋଲିକି କି ଚାରା ଦେଲେନି ବୋଲିକା। ଆଉ ଏଇଠି ବି ବାଗୁନ ବି ଅଛି ଜଣେ ଚାଷୀ ଯେହେତୁ, ଆଉ ଏଙ୍କ ନମ୍ବର ବି ଆପଣମାନଙ୍କୁ ଦେଇଥିଲି। ବହୁତ ଜଣ ଚାଷୀ ଯେହେତୁ କହୁଛି ଠକିଦେଲେ, ଟୋଟାଲ୍ ଆମକୁ ଠକିଲେ ବୋଲିକା। ମାନେ ଚାଷୀ ବି ଭାଇ ଯେଉଁମାନେ ଯଦି ଆପଣ ଆସିପାରୁନାହାନ୍ତି ତ କେମିତି ପଠାଇବା ତାର ଟିକେ ଯୋଗାଯୋଗ କରନ୍ତୁ, କାହିଁକିନା ଯେତେ ଜଲ୍ଦି ଆମର ଏ ଚାରା ଉଠିବ ସେତେ ଜଲ୍ଦି ଆମର ଯେହେତୁ ଏହା ଉପରେ ଲଗାଇବାର ମଧ୍ୟ ଅଛି। ଆଉ ଯଦି ଆପଣମାନେ ଲେଟ୍ କରିବେ ଆଉ ବାଧ୍ୟତା ଯେହେତୁ ଚାଷୀ ନ ନେଇକି ବି ବେପାରୀଙ୍କୁ ଦେଇଦେବାଟା ହିଁ ଭଲ, ଏହା ସମସ୍ତେ ଭାବୁଛନ୍ତି ମଧ୍ୟ। ଆଉ ଏଇଠି ପଚାରିବା କାହିଁକି ଯେହେତୁ ଗୋଟେ ଠକାମିରେ କ'ଣ ପାଇଁ ପଡ଼ିଲେ, ଯେହେତୁ କାହିଁକିନା ଚାଷୀ ଏବେ ଯାଏଁ କେହି ପହଞ୍ଚି ପାରୁନାହାନ୍ତି, ଚାରା ଏବେ ବି ତଡ଼ା ଚାଲିଛି। ଆଜି ଜଣେ ଦୁଇ ଜଣ ଚାଷୀ କେତେ ମନା କରିଦେଲେ ଆଜି, ଆଉ କ'ଣ କହିବେ ଦେଖିବା ତାକୁ ପଚାରିବା କ'ଣ କେମିତି କରିବା ଏଇଟା ଚାରା କେମିତି।
ନମସ୍କାର, ମୁଁ ବାଗୁନ। ଆଉ ଚାଷୀ ଭାଇ ତ ଆଜି ଗଲା କାଲି ଫୋନ୍ କରିଥିଲେ ଆଉ କହିଲେ କାଲିକି ଯିମୁ। ଆଜି କୋଳା ଚାଲିଛି, ତଥାପି ଚାଷୀ ଭାଇ କହିଲେ ଯେ ଫୋନ୍ କରିକି ନା ଆମେ ଯାଇପାରିବୁନି, ଯାଇକି ମଙ୍ଗଳବାର ଆଡ଼କୁ। ଆଉ ଏବେ ନା ଚାରା ମୁଁ କ'ଣ କରିବି, ତା ବେପାରୀଙ୍କୁ ଏଇନା କଣ୍ଟାକ୍ଟ କରିକି ଦେବି। ଆଉ
କ'ଣ ଠକିଲେ ଚାଷୀ ଯେହେତୁ?
ଚାଷୀ ଆସିପାରିଲେ ନାହିଁ।
କିଛି ପ୍ରୋବ୍ଲେମ୍ କହୁଥିବେ ନିହାତି।
ସିଏ କହିଲେ ଗାଡ଼ି ନାହିଁ ଆଉ ମଙ୍ଗଳବାର ଯାଇକି ଯିମୁ।
କେତେ ବାଟ ଚାଷୀ ମାନେ
ଆମର ଜଣେ ଚାଷୀ ଭାଇ ଫୋନ୍ କରିଥିଲେ, ସିଏ କଙ୍କଡ଼ା ଆଡ଼ରୁ।
କଙ୍କଡ଼ା ଆଡ଼। ଆଉ କୁଆଡ଼େ?
ଆଉ ତ ରାଇରଙ୍ଗପୁର ଜଣେ, ସିଏ ବି ଆସିପାରିଲାନି। ଆଉ
ଆଚ୍ଛା ଭାଇମାନେ ସମସ୍ତେ ଆପଣଙ୍କୁ ଯେହେତୁ ଆଉ ଥରେ ଚାରା ଦେଖାଉଛି ଦେଖିପାରୁଥିବେ, ଆଉ ସବୁ ଚାଷୀ ଭାଇମାନେ ଯେହେତୁ ତାଙ୍କୁ କଣ୍ଟାକ୍ଟ କରିଥିଲେ, ଆଉ ଚାରା ଦେଖନ୍ତୁ ଚାରା ଏବେ ଯାଏଁ ବାହାର କରୁଛନ୍ତି, ସେ ଆଜି ବହୁତ ସୁନ୍ଦର ଚାରା ବି ବାହାରିଥିଲା ମଧ୍ୟ, ଆଉ ବାହାର କରିଥିଲେ। ଆଉ ଏଇ ଚାରା କାହିଁକିନା ଆପଣ ଜାଣିଥିବେ ଏଇ ଚାଷୀ ଭାଇ ବି ଯେହେତୁ ଯେତେ ଶୀଘ୍ର ଏଇ ଚାରାଟାକୁ ଉଠେଇବେ ତ ସେତେ ଜଲ୍ଦି ତାକି ଚାରା ପୁଣି ଲଗାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ଲେଟ୍ କରିବେ ଭାଇମାନେ, ଆପଣ କହିଥିଲେ 15 ତାରିଖ ଭିତରେ ହିଁ ଆପଣମାନେ ସମସ୍ତେ ନେବା ପାଇଁ ଚେଷ୍ଟା କରିବେ ଚାରା ବୋଲିକା। ଆଉ ଏବେ ଯାଏଁ କୌଣସି ଚାରା ଯେହେତୁ କୌଣସି ଚାରା ଯାଇନି ବିଶେଷ, ଆଉ ଯେଉଁ ଚାଷୀ ଭାଇମାନେ ବି ନେଉଛନ୍ତି ଚାରା ସେମାନେ ନେଇକି ଅଲରେଡ଼ି ଲଗେଇ ସାରିଲେଣି ଗୋଟେ ଗୋଟେ ଚାଷୀ ମଧ୍ୟ। ଆଉ ମୁଁ ଚାହୁଁଛି ଯେହେତୁ ଯେତିକି ବି ଚାଷୀ ଭାଇ ଆଉ ବାକି ଅଛନ୍ତି, ଆଉ ଏଇଠି ନମ୍ବର ବି ଆଉ ଥରେ ନେଇ ନେବା। ଆଉ ନିହାତି ମୁଁ ଆପଣଙ୍କୁ 15 ସୁଦ୍ଧା କହିଥିଲି, ଯେହେତୁ 15ରୁ ପାର ହେଇଗଲାନି, 15ରୁ ପାର ହେଲା ମାନେ କ'ଣ କରିବେ, ଯେହେତୁ ଚାଷୀ ଭାଇମାନେ ହିଁ ଏଥର ଭାବୁଛନ୍ତି ଯେତିକି ବି ଚାଷୀ ଭାଇଙ୍କର ଯେଉଁ ବେପାରୀମାନେ ଚାହୁଁଛନ୍ତି, ଯେଉଁମାନେ ବେପାରୀକୁ ବାଧ୍ୟତା ଦେବାକୁ ଚାରା ଯେହେତୁ, ଆଉ ଏଠି ମୁଁ ଚାହିଁବି ଯେହେତୁ ଟିକେ ଅପେକ୍ଷା, ଆହୁରି ଟିକେ ଅପେକ୍ଷା କରିବା ପାଇଁ ତାଙ୍କୁ ଚେଷ୍ଟା କରିବି, କାହିଁକିନା ଏଇଗୁଡ଼ା ଟୋଟାଲ୍ ନା ଆପଣମାନେ ଦେଖୁଥିବେ ଏଗୁଡ଼ା ଉଠିଲା ମାନେ ତ ତୁରନ୍ତ ପୁଣି ଲାଗିବା ପାଇଁ ଏମାନେ ଚାଷୀ ଭାଇମାନେ ପୁଣି ଲଗାଇବା ପାଇଁ ଚେଷ୍ଟା ଚଲାଇଛନ୍ତି। ଆଉ ଆପଣ ଯଦି ତା ଭିତରେ ଲେଟ୍ କରିବେ ଆଉ ଚାରା ବାଧ୍ୟତା ଯେହେତୁ ବେପାରୀଙ୍କୁ ଦେବା ପାଇଁ ବାଧ୍ୟତା ହିଁ ହେବେ। ଆଉ ନିହାତି ଯେଉଁମାନେ ବି ଦେଖୁଛନ୍ତି ଆପଣମାନେ, ଏଇଟା ଆପଣଙ୍କ ପାଇଁ ଲାଷ୍ଟ ଅନ୍ତିମ, ଯେହେତୁ ଲାଷ୍ଟ କହିବାକୁ ଗଲେ ଯେଉଁଟା ଲାଷ୍ଟ ଭିଡ଼ିଓ ବୋଧେ ମୋତେ ଲାଗୁଛି, ଯେହେତୁ ଆଉ ଚାରା ଆପଣଙ୍କୁ ଦେଖାଇ ପାରିବି ନ ଦେଖାଇ ପାରିବି, ଆଉ କାହିଁକିନା ମୋତେ ବି ଟିକେ ସମୟ ହେଉନି ଭାଇମାନେ। ଆଉ ଆପଣମାନଙ୍କ ହେଲ୍ପ ଭିତରେ ବି ମୁଁ ଯେହେତୁ ହଜି ଯାଇଥିଲି, ଆଉ ମୋର ବି ଦେହ ଖରାପ ଥିବାରୁ ମୁଁ କୌଣସି ଭିଡ଼ିଓ ଦେଇପାରିନି ଜଲ୍ଦି ଜଲ୍ଦି। ଆଉ ଯେହେତୁ କହିଥିଲି ଆପଣଙ୍କୁ ଜଲ୍ଦି ଟିକେ କଣ୍ଟାକ୍ଟ କରିବେ, ଚାରି ଚାଷୀ ଭାଇଙ୍କ ନମ୍ବର ଟୋଟାଲ୍ ମୁଁ ଦେଇଛି ଆପଣମାନଙ୍କୁ, ଆଉ ଜଲ୍ଦି କଣ୍ଟାକ୍ଟ କରିକି ଆପଣମାନେ ଚାରା ନେଇଯାଆନ୍ତୁ ଆଗେ। ଆଉ ନିହାତି ଭାବରେ ଯେଉଁ ଚାରା ଦେଖିଲେ ଆପଣମାନେ ମଧ୍ୟ, ଆଉ ମୋତେ ବି ଭାଇ ଥଣ୍ଡା ଯାହା ଏଇ 3-4 ଦିନ ହେଲାଣି, ଯେହେତୁ ମୋ ପିଉସୀ ଜଣେ ନଥିଲା, ଆଉ ନଥିବାରୁ ଏଇ ନଣ୍ଡା ପଣ୍ଡା ହେଲା କତରୁ ଦେଖନ୍ତୁ, ଆହୁରି ଦେଖାଇ ଦେଉଛି ଆପଣଙ୍କୁ ଭାଇମାନେ, ନଣ୍ଡା ହେଲି ଯାହା 2 ଦିନ ଗାଧେଇଲି ଖାଲି ପାଣିରେ ଲାଗି, ଏତେ ଥଣ୍ଡା ଲାଗିଲା, ଦେହ ପା ଭଲ ଲାଗିଲାନି ମଧ୍ୟ, ଆଉ ଥଣ୍ଡାରେ କହି ବି ପାରୁନି, ତଣ୍ଟି ବସିଗଲାଣି ଟୋଟାଲ୍ ଭାଇମାନେ। ଆଉ ଯେଉଁମାନଙ୍କର ଚାରା ଯଦି ଆପଣ ଦରକାର ଜଲ୍ଦି ପଟାପଟ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଏଇ ଚାଷୀ ଭାଇଙ୍କ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେଉଛି, ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେଉଛି, ଆପଣମାନେ କଣ୍ଟାକ୍ଟ କରି ଜଲ୍ଦି ଟିକେ ନିଅନ୍ତୁ ଚାରା।
ଆଉ ଯେଉଁମାନେ ବି ଆସିପାରୁନାହାନ୍ତି, କେମିତି ଆମ ମାନେ କେମିତି ଆପଣମାନେ ଚାରା ପାଇବେ, ଚାଷୀଙ୍କ ସହିତ ପୁରା କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଚାଷୀ ଭାଇ, କାହିଁକିନା ଆପଣ ଜାଣିଥିବେ ଚାଷୀ ଭାଇ ଏଠି ଯେହେତୁ ଛାନିଆ ହେଲାନି, କ'ଣ ପାଇଁ ଆପଣଙ୍କୁ କହୁଛି, ଯେହେତୁ ଏକୁ ଉଠିବ ଯେତେ ଶୀଘ୍ର ସେତେ ଶୀଘ୍ର ଚାରା ମାନେ ପୁଣି ଚାରା ଲଗାଇବା ପାଇଁ ଇଏ ଚେଷ୍ଟା କରିବେ, ତାକି ଚାରା ଗଲେ ସିନା ଭାଇମାନେ ଯେହେତୁ ଏମାନେ ଚାରା ଉଠେଇକି ଯେହେତୁ ଆଉ ଥରେ ଲଗେଇବେ। ଆଉ ଖାଲି ଯଦି ଆପଣଙ୍କୁ ଅନେଇଥିବେ, ସେତେବେଳେ ଛାନିଆ କରି ପକାଉଥିଲେ, କୁଆଡ଼େ ଗଲେ ସେ ଚାଷୀ ଭାଇ, ମୁଁ କିଛି ମାନେ ବୁଝି ବି ପାରୁନି ଭାଇମାନେ। ଆଉ ମୋତେ ଟିକେ ଥଣ୍ଡାରୁ କିଛି କହିପାରୁନି, ତଣ୍ଟି ମଣ୍ଟି ବସିଗଲାଣି ଟୋଟାଲ୍ ଭାଇମାନେ। ଆଉ ଏଇ ଭିଡ଼ିଓଟା ମୋତେ ଲାଗୁଛି ଯେହେତୁ ଆପଣଙ୍କ ପାଇଁ ଲାଷ୍ଟ ଭିଡ଼ିଓ ହେଇପାରେ। ଲାଷ୍ଟ ମାନେ କ'ଣ କି ଆଉ ଭିଡ଼ିଓ ମୁଁ ଦେଇପାରେ ନ ଦେଇପାରେ, ଯେହେତୁ ଚାଷୀ ଭାଇଙ୍କର। ଆଉ ଏଇ ଚାଷୀଙ୍କର ନମ୍ବର ମୁଁ ଆପଣଙ୍କୁ ଦେଉଛି, ଆଉ ନିହାତି କଣ୍ଟାକ୍ଟ କରିବେ। ଏଇ ଡିସ୍କ୍ରିପ୍ସନ୍ରେ 4-5ଟା ନମ୍ବର ମୁଁ ଦେଉଛି, ସେମାନଙ୍କ ସହିତ କଥା ହେବେ। ମୋ କତିକି କଲ୍ କରିବା ଦରକାର ନାହିଁ। କେମିତି ଚାରାଟା ଯିବ, କେମିତି ଆସିବ, ଆଉ ତା ବିଷୟରେ ଟିକେ ଆପଣମାନେ କଥା ହେବେ ନିହାତି। ମୋତେ ଥଣ୍ଡାରୁ ଦେଖନ୍ତୁ ତଣ୍ଟି ବସିଗଲାଣି, ଆଉ କହିପାରୁନି ଭାଇମାନେ। ଦେଖାଯାଉ, ଯେଉଁମାନେ ବି ଦେଖୁଛନ୍ତି, ଯଦି ଚାଷୀ ଦୂର ଦୂରାନ୍ତ ଯେତିକି ଚାଷୀ ଭାଇ ଯଦି ଆପଣଙ୍କ କତିକି କେମିତି ଯିବ, କ'ଣ କରିବେ ଆପଣ, ଯେହେତୁ ଆପଣ ଦିନମାନେ କେବେ କଲ୍ କରନ୍ତୁନି। ଆପଣ ଯଦି କଲ୍ କରିବେ 6ଟାରୁ ସନ୍ଧ୍ୟା 6ଟାରୁ 7ଟା ଭିତରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଆପଣ ଦିନମାନେ ଦେଖନ୍ତୁ, ଏଇଟା ଏବେ ଚାରା ହାଣୁଛନ୍ତି, ସେ କେତେବେଳେ କଥା ହେବେ ଆପଣଙ୍କ ସହିତ? ଆପଣ ଯଦି ସାଙ୍ଗେ ସାଙ୍ଗେ ଦିନରେ କହିବେ ଯେହେତୁ କଥା ହେବା ପାଇଁ, ଆଉ କେତେବେଳେ ଆପଣଙ୍କ ସହିତ କଥା ହେବେ କୁହନ୍ତୁ? ଆଉ ସେଥିଲାଗି କୁହେ, ଯେହେତୁ ଆପଣମାନେ ଦିନରେ କେବେ ମାନେ କଣ୍ଟାକ୍ଟ କରନ୍ତୁନି। ଆପଣମାନେ ଯେହେତୁ ସନ୍ଧ୍ୟାବେଳେ 6ଟାରୁ 7ଟା ଯାଏ ଆପଣମାନେ କଣ୍ଟାକ୍ଟ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଚାରି ଚାରିଟା ନମ୍ବର ମୁଁ ଆପଣଙ୍କୁ ଦେଉଛି, ଆଉ ନାଁ ବି ଲେଖିକି ଦେଉଛି। ଆଉ ଏଇଟା ହେଉଛି ବାଗୁନ ଭାଇ, ଯେହେତୁ ଚାଷୀ ବୋଲିଆ ଲେଖିଦେଉଛି ଏଠାରେ, ଆଉ ଅନ୍ୟ ଅନ୍ୟ ଚାଷୀ ଭାଇଙ୍କ ନାଁ ବି ଲେଖିଦେଉଛି, ଆପଣମାନେ ସେଠି କଣ୍ଟାକ୍ଟ କରିବେ, କିଛି ନାହିଁ। ଆଉ ଆଜି ତାହେଲେ ଖାଲି ସେମିତି ତଡ଼ା ହେଇକି ରହିବ?
ତଡ଼ା ହେଇକି ରହିବ, କାଲି ଆଡ଼କୁ ବେପାରୀ ଜଣେ ଆସିବ ବୋଲି କହୁଛି ଆଉ।
କାଲି ଆଡ଼କୁ ବେପାରୀ ଜଣେ ପୁଣି ଆସିବାକୁ ବାଧ୍ୟତା, ମାନେ ବେପାରୀ ମୋର ଅଲରେଡ଼ି ସମସ୍ତେ ରଖିଛନ୍ତି ବେପାରୀ ନମ୍ବର। କେବଳ ଆପଣ ଯେହେତୁ ମୁଁ କଥା ଦେଇଥିଲି ବୋଲିକା ଚାଷୀ ଭାଇଙ୍କୁ ଦେବା ବୋଲିକା ମାନେ ଚାଷୀ ରଖାହେଇଛି, ମାନେ ଚାରା ରଖାହେଇଛି। ଆଉ ଯଦି ଆପଣ ନ ଆସିବେ, ବାଧ୍ୟତା ଦେବାକୁ। ଆଉ ଦେଖ ତାଡ଼ ଯଦି ହେଲା, ଚାଷୀ ଭାଇ ନ ଆସିବେ ଯଦି, ତାହେଲେ ଦେଇଦେବା, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବେପାରୀକୁ ବାଧ୍ୟତା ଦେବାକୁ। ଆଉ
ଆମେ ପୁଣି ଲଗେଇବୁ ନା ଆଉ।
ନମ୍ବରଟା ଟିକେ ସେୟାର କରିବେ, କହ ନମ୍ବର।
6370281617।
ଏଇ ନମ୍ବରରେ ଭାଇମାନେ କଣ୍ଟାକ୍ଟ କରିବେ, ଯେହେତୁ ଚାଷୀ ଭାଇଙ୍କ ନମ୍ବର, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଚାରା ତ ଆପଣଙ୍କୁ ଦେଖେଇଲେ, ଆଉ ଟିକେ ବି ଜଷ୍ଟ ଦେଖାଉଛି, ବହୁତ ସୁନ୍ଦର ଚାରା ବି ବାହାରିଛି। ଆଉ ଆପଣ ନ ନେବେନି ମାନେ ଯେହେତୁ ଆପଣ କଥା ଦେଇକି ବି ଚାଷୀ ଭାଇ ଯେହେତୁ ଆସିପାରୁନାହାନ୍ତି ଭାଇମାନେ। ଆଉ ଏଇ ଚାରା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭାଇମାନେ ଚାରା। 2 ଜଣ ତାଡ଼ୁଛନ୍ତି ଆଜି, କମ୍ ସେ କମ୍ କୁଇଣ୍ଟାଲ ଭଳିଆ ତାଡ଼ିବେ। ଆଉ ବାଧ୍ୟତା ବେପାରୀ ଯେହେତୁ ଦେବାକୁ ପଡ଼ିବ, ଆଉ କାହିଁକିନା ଆପଣ ତ ଆସିବେନି କେହି, ତ ବେପାରୀ ବାଧ୍ୟତା ହେଇ ଦେବାକୁ ହେବ। କାହିଁକିନା ଯେତେ ଶୀଘ୍ର ଚାରା ଏଠି ତଡ଼ା ସରିବ, ଯେତେ ଶୀଘ୍ର ତଡ଼ା ସରିବ ଆଉ ସେତେ ଶୀଘ୍ର ହିଁ ଏମାନେ ଲଗେଇବା ପାଇଁ ଚେଷ୍ଟା ଚଲାଇଛନ୍ତି ଚାଷୀ ଭାଇମାନେ, ତାକି ଫେବୃଆରୀ ମାସରେ ହିଁ ଯେମିତି 300 ଟଙ୍କାରେ ଯେମିତି ଫଳ ବାହାରିକି ବିକିପାରିବେ ଚାଷୀ ଭାଇମାନେ।
ନାଇଁ ଆମର
ଚାଷୀ ଭାଇ ଯେହେତୁ ରାଗି ଖାଲି ନିଆଁ ବାଣ ହେଇଗଲାଣି, କୁଆଡ଼େ କୁଆଡ଼େ କ'ଣ କ'ଣ ଆଜି ନାଟକ କରୁଛନ୍ତି। ଯେତିକି ବି ଚାରା ମାନେ ତାଡ଼ିବା ପାଇଁ କହୁଥିଲେ, ତ ଚାଷୀ ଭାଇମାନେ ପୁରା ନାଟକ କରୁଛନ୍ତି ଏଠି। ଆଉ ମାନେ ଚାଷୀ ଯେଉଁମାନେ ନେବେ ସେମାନେ ନାଟକ କରୁଛନ୍ତି ଅଧିକ।
ନାଇଁ।
ଆଉ ଏଇଠି ତାକୁ ଟିକେ ପଚାରିବା କ'ଣ ପାଇଁ ଚାରା ନେଉନାହାନ୍ତି। ଯଦି ଚାରା ନ ନେବେ ତ ବିଲକୁଲ ମନା କରିଦିଅନ୍ତୁ ବୋଲି ତାକୁ କହିଦେଇ ସାରିଛି। ଯେହେତୁ ଟିକେ କଥା ହବ, କ'ଣ କହୁଛନ୍ତି? ଆଚ୍ଛା, କାହିଁକି ଚାରା କ'ଣ ପାଇଁ ନେଉନାହାନ୍ତି ଚାଷୀ ଭାଇମାନେ? ନେବାର ଇଚ୍ଛା ନାହିଁ, କ'ଣ ପାଇଁ ନମ୍ବର ତାହେଲେ?
ଚାଷୀ ଭାଇ ମାନେ ତ ଆମେ କହିଥିଲେ, ଯେହେତୁ ସବୁ ଓଡ଼ିଶା ସାରା ମାନେ ପୃଥିବୀରେ ଯାହା ଚାଷୀ ଅଛନ୍ତି, ସେମାନେ କହିଥିଲେ କାହିଁ ଭାଇ ଚାରା କେତେବେଳେ ତାଡ଼ିବେ, କେତେବେଳେ କାଟିବେ, ଆମକୁ କେତେବେଳେ ଦେବେ। ଆମେ କହିସାରିଛୁ ଅଲରେଡ଼ି 15 ତାରିଖ ଏପଟରେ ଯାହା ନେବା କଥା ନେବେ ଚାରା। ଯଦି ଚାଷୀ ଭାଇମାନେ ନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ଆମକୁ ମନା କରିଦିଅନ୍ତୁ, ଆମେ ଚାରା ତାଙ୍କୁ ଦେବାର ନାହିଁ କି ଚାରା ବି ଆମେ ଡାଇ ବି ଲଗେଇ ପାରୁନୁ ତାଙ୍କ ପାଇଁ। ଆମେ ଡାଇରେକ୍ଟ କେତେ ଦିନ ଆମେ ରଖିବୁ?
ଆଉ ଯେଉଁମାନେ କଲ୍ କରି ରଖୁଛନ୍ତି ସେଇଟା କ'ଣ ପାଇଁ?
ସେ କଲ୍ କରିକି ରଖୁଛନ୍ତି, ସେ ତାଙ୍କର ସେ ରଖୁଥାନ୍ତୁ, ଆମକୁ ତାହେଲେ 10,000 ଲେଖା ଆଡ଼ଭାନ୍ସ ଦିଅନ୍ତୁ, ତାଙ୍କର ଏଇଟା ରହିଯାଉ, ଏଇଟା ଚାରା ଏଇଟା ବିଲରେ ଆମର।
ଭାଇମାନେ ଶୁଣିଲେ ତ, ଯେହେତୁ ଆପଣ ଚାହୁଁଛନ୍ତି ଯେହେତୁ ଚାରା ନେବା ପାଇଁ ଖାଲି କହିଦେଉଛନ୍ତି, ଆଉ ଚାରା ବି ଆସିକି ନେଉନାହାନ୍ତି ମଧ୍ୟ। ଆଉ ଆଡ଼ଭାନ୍ସ ଯଦି ଆଡ଼ଭାନ୍ସ ବି ଦେଲେ ବି ଯଦି ପୁରା ଫୁଲ୍ ଆଡ଼ଭାନ୍ସ ଦିଅନ୍ତୁ, ଆଉ ତାକି ଚାରା ରହିବ ଭାଇମାନେ। ଯେହେତୁ ଛାନିଆ ହେଲାନି କ'ଣ ଜଲ୍ଦି ଲଗେଇବେ ନା, ଲଗେଇକି ଫେବୃଆରୀ ମାସରେ ଯେମିତି ଚାରା ମାନେ ପୁଟଳ ଫଳ ବାହାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଆଉ ଚାରା କେମିତି
ଟାଇମ୍ ହେଉନି ଟ୍ରାନ୍ସପୋର୍ଟ ପାଇଁ, ଚାରା କେହି କୁହନ୍ତୁ ନାହିଁ। ଆଉ ଯଦି ଆସିବାର ଅଛି ଆପଣମାନେ ନିଜେ ଆସିକି ଆପଣ ଚାରା ନେଇକି ଯିବେ, କିଛି ଅସୁବିଧା ନାହିଁ ନା କ'ଣ କହୁଛନ୍ତି?
ଚାରା ନେବେ କାଲି ପରଦିନ ଭିତରେ ଚାରା ନେବେ, ଆଉ ତେଣୁ ସେ ନାହିଁ ଚାରା ଆଉ ନାହିଁ, ଚାରା ନାହିଁ।
ତେଣୁକୁ ଆଉ ଚାରା ନାହିଁ। ଏଇ ଭିଡ଼ିଓ ଯେତେ ଶୀଘ୍ର ସେୟାର କରନ୍ତୁ ସମସ୍ତଙ୍କ କତିକି, ଚାଷୀ ଭାଇଙ୍କ କତିକି ସମସ୍ତେ ସେୟାର କରନ୍ତୁ। ଚାରା ନେବାର ଅଛି ଯଦି ଚାରା ମାନେ ଚାରା ନେଇକି ଯିବେ, ନହେଲେ ଆଉ କଲ୍ ବିଲକୁଲ କରିବେନି। ଯଦି ଯେଉଁମାନେ ଚାରା ନେବେନି ବିଲକୁଲ କଲ୍ କରନ୍ତୁ ନାହିଁ ମଧ୍ୟ।
ଚାରା ସବୁ କିଏ ନେଉଛି? ଚାରା କିଏ ନେଉଛି?
ଏଇଟା ଡାମ୍ପ ହେଇ କ'ଣ ନଉଛି ଆମର।
କହିଛନ୍ତି।
କହିଛି। ଚେର ବାହାରୁନି ଦୁଇଟା ବାହାରିଛି। ଏଟା ପାଣି ଗାଇଗଲା।
ମାଟି ଦେଇପାରିଲି, ମାଟି ଦେଇପାରିଲି ଆଉ।
ହୁଁ, ଏଟା ଟିକେ ଉଚ୍ଚା ହିଡ଼ ଥିଲା ବୋଲି ସେଟା
କ'ଣ ଗୁଲେଇ ଗୁଲେଇ ହାଣୁଛୁ?
ଆଁ?
ଗୁଲେଇ ଗୁଲେଇ ହାଣୁଛୁ?
ହଁ, ଆଉ ବୁଲେଇ ବୁଲେଇ ହାଣିବିନି, ମୋର ସୁବିଧା ଅଛି ଏଇଭଳିଆ ଆଉ।
ଏମିତି ହାଣିଲେ ଭଲ ହୁଏ।
କାଲି ସେପଟରୁ ରାମ୍ପ ଆଣି ଆସିବି।
ହଉ, ଦିଅ କର।